ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଘରୋଇ କଳି ବର୍ତ୍ତମାନ ଘର ଡେଇଁ କୋର୍ଟରେ ପହଞ୍ଚିଛି। ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଏସବୁ କଥାକୁ ନେଇ ଅନୁଭବଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଓଡ଼ିଆ ସିନେ ଜଗତର କେତେକ କଳାକାର। ଅଭିନେତା ଶ୍ରୀତମ ଦାସ କହିଛନ୍ତି କି ଏସବୁ କେବେ ବି ହେବାର ନଥିଲା। ଏସବୁ ଯାହା ହେଇଛି ବହୁତ ଦୁଃଖଦପୂର୍ଣ୍ଣ କଥା। ଏସବୁ ଘଟଣା ବହୁ ଆଗରୁ ଆମ ସାମ୍ନାକୁ ଆସିଥିଲା, କିନ୍ତୁ ଆମେମାନେ ସମସ୍ତେ ମିଳିମିଶି ଏସବୁର ସମାଧାନ କରିଦେଇଥିଲୁ। ଏବେ ସେତେବେଳେ ଜଣାଯାଉଥିଲା କି ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଥିଲା। ଏକ ଷ୍ଟେଜ୍ ଶୋରେ ସେମାନଙ୍କୁ ଏକାଠି ଦେଖି ମୋତେ ଅନୁଭୂତ ହୋଇଥିଲା ଯେ ତାଙ୍କ ଭିତରେ ବର୍ତ୍ତମାନ ସବୁକିଛି ଠିକ୍ ଅଛି ଏବଂ ଭବିଷ୍ୟତ ଜୀବନ ମଧ୍ୟ ତାଙ୍କର ଏହିଭଳି ସୁଖମୟ ହେବ। କିନ୍ତୁ ବର୍ତ୍ତମାନ ଏସବୁ କଥା ଯେତେବେଳେ ସାମ୍ନାକୁ ଆସିଛି, ଏବେ ଜଣାଯାଉଛି ଯେ ସେସବୁର କେବେ ବି ସମାଧାନ ହୋଇନଥିଲା ଏବଂ ଘରୋଇ କଳି ଯେତେବେଳେ ଅତ୍ୟଧିକ ହୋଇଗଲା, ବର୍ତ୍ତମାନ ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଯେବେ ଉଭୟ ପକ୍ଷ ନିଜର ମତ ରଖିବେ, ତେବେ ପ୍ରକୃତ ଘଟଣା ସାମ୍ନାକୁ ଆସିଯିବ।